ଭାବେ ମୁହିଁ କୁବେର ସ୍ଥାନ। ଏ ବିଭୀଷଣ ଭେଟି ମାରୁ ହେଲା ଉତ୍ସବ। ହିମାଚଳ ଭାବେ ମୁହିଁ ପାର୍ବତୀ ପ୍ରିୟ। ରାମଙ୍କର ଦିଶେ ଧରୁ ନନେ ବାନର। ବାର୍ଦନ ବିଚାରେ ରାମ ସମ୍ବାଦ। ଅଛନ୍ତି ଯେ ଶନି କୁମାର କୁମର। ମଳୟ ପର୍ବତ ଚିତୁ ଛାଡ଼ିଲା କବାତି। ଏ ସେତୁବନ୍ଧ ଠାରେ ଥିବ ଇନ୍ଦ୍ରଙ୍କର ନାତି। ଅସ୍ତଜୟ ଗିରି ଦୁହେଁ କଲେ ବିଚାର। ସୈନ୍ୟମାନ ପରେ ସୁଗ୍ରୀବଙ୍କ ଅଧିକାର। ନୀଳଗିରି ବିଚାରେ ମୁଁ କଳ୍ପବଟଧାରୀ। ମୋତେ ନେବାକୁ ନ କହିଥିଲେ ଚାପଧାରୀ। ଚିତ୍ରକୂଟ ମାଲ୍ୟବନ୍ତ କଲେ ହାମୁଳ। ଆମ ପରେ ବିଜେ କରିଥିଲେ ରଘୁବାର। ଚିତ୍ରକୂଟି ମାନ ହୋଇ ଅଛି ଶୋଭାବାନ। ଆମକୁ ବାନରେ ନେଲେ ବୋଲିବା ଅଜ୍ଞାନ। ମାସ ଦିନେ ବନ୍ଧ ଯାଇ ସୁବଳେ ଲାଗିଲା। ତଳେ ଜଳଚରଙ୍କର ଗତାଗତ ହେଲା। ବାଲୁକା ପକାଇ ଉଚ୍ଚ ନୀଚ ସମ କଲେ। ରାଜଦଣ୍ଡ ପରି ତାର ଶୋଭାକୁ ଦିଲେ। ଏ ବାନରେ ବାଲି ବୋଳିଲ ମୂଷିକତା ଦେଖି। ଏ ରାମ କାର୍ଯ୍ୟେ ଜଳେ ବୁଡ଼ି ଅଙ୍ଗେ ଧୂଳି ମାଖି। ଅନ୍ଧେ ଝାଡ଼ି ହୁଅଇ ଏ ପରିପୂର୍ଣ୍ଣ ପୁଣ। ତାର ମନ ତା ମନ କଥା ଜାଣିଲେ ଶ୍ରୀ ରଘୁନନ୍ଦନ। ପାଶେ ବସାଇ ଦକ୍ଷିଣ କରେ ଆସସିଲେ। ଚାଙ୍ଗୁଳି ଚିହ୍ନ ତାର ପୃଷ୍ଠରେ ରଖିଲେ। ତା ମୁଖକୁ ଚାହିଁ ନ କହନ୍ତି ରଘୁପତି। ଯେତେ ଦିନ ଯାଏ ଚନ୍ଦ୍ର ସୂର୍ଯ୍ୟ ଥିବେ କି। ମୋର ଏ ସନ୍ତକ ରହିଥାଉ ତୋର ବଂଶ। ଅଜ୍ଞାନୀ ଜନ ଯେ ଅବା କରିବେ ବିନାଶ। ରାବଣ ମୋହର ଯଥା ସେମାନେ ସେପରି, ଯେ ପାଳିବେ ମୋର ସେ ସବୁ ନୀତି ପରି।
ହେ ମୂଷିକ ଗୁଣ୍ଡୁଚି, ତୁମେ ମୋ ପ୍ରତି ଯେଉଁ ଉପକାର କରିଛ, ମୁଁ ତୁମ ପ୍ରତି ଅତି ସନ୍ତୋଷ ହୋଇଛି। ମୋର ପଞ୍ଚ ଆଙ୍ଗୁଳି ଦ୍ୱାରା ତୁମ ପୃଷ୍ଠରେ ମୁଁ ଚିହ୍ନ ରଖିଦେଇଛି। ଯେତେ ଦିନ ପର୍ଯ୍ୟନ୍ତ ଏ ପୃଥିବୀ ମଣ୍ଡଳରେ ରାମ ନାମ ଥିବ, ସେତେ ଦିନ ପର୍ଯ୍ୟନ୍ତ ତୁମର ବଂଶର ସମସ୍ତଙ୍କ ଦେହରେ ଏ ପଞ୍ଚ ଆଙ୍ଗୁଳି ଚିହ୍ନ ବିରାଜିତ ଥିବ। ଆଉ ମଧ୍ୟ ଯେ ତୁମକୁ ପାଳନ କରିବ, ସେ ମୋର ସୌମିତ୍ରୀ ପରି ହେବ। ଆଉ ଯେଉଁମାନେ ତୁମକୁ କ୍ଷତି ପହଞ୍ଚାଇବେ, ସେ ରାବଣଠୁ ମୋର ବଳିଷ୍ଠ ଶତ୍ରୁ ହୋଇବେ।
ଅତ୍ୟନ୍ତ ସ୍ନେହ ବଶରେ ତାକୁ ଦେଲେ ବର, ଅନଙ୍ଗ କହି ତାଙ୍କୁ ଜୟ ରାମ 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 ରାଜୀବ ବିଭୀଷଣ ଦିଏ ପ୍ରଭୁ ଦାସରଥି। ନମ ଶିବା ପାଷାଣ ଜଳରେ ଭାସନ୍ତି। ଦୁସ୍ତର ସମୁଦ୍ର କୂଳ ସେହୁ ବାଟ ରାକ୍ଷସ କୂଳକୁ ଅତି ସଭୟ କରାଇ। ନୁହଇ ପର୍ବତ ଗୁଣ ବାରାନି ଦ୍ୱିଗୁଣ। ନୋହେ ନର ବାନର କୁଳ ହେ ତୋର ସହଜ ଶକ୍ତି କରିବା ପ୍ରକାଶ। କୋଟି କୋଟି ବ୍ରହ୍ମାଣ୍ଡ ଲୋମ ମୂଳେ ବାସ। ଫଳେ କରନ୍ତି ଅନିଷ୍ଟ ଦୋଷ ଯାଇ ସାଧୁ। ସୀତା ହରି ଦଶା ନନ ବନ୍ଧାଏଲା ସିନ୍ଧୁ। ତୁ ଅନ୍ତେ ଆନ ରସ ଶୁଣ ଗୌରୀ।
ଏ କି ଆଶ୍ଚର୍ଯ୍ୟ!
ଶ୍ରୀରାମ।
ଏ କି ଆଶ୍ଚର୍ଯ୍ୟ! ଯେଉଁ ପାଷାଣ ମାନ ଜଳରେ ବୁଡ଼ିଯିବା କଥା, ତାହା ବର୍ତ୍ତମାନ ଭାସୟମାନ ହେଉଛି। ଯେଉଁ ପ୍ରଭୁଙ୍କର ଲୋମମୂଳେ ପ୍ରଚଣ୍ଡ ତିଖର ଥାଏ, ଏହା ହିଁ ତାଙ୍କ ଦ୍ୱାରା ସମ୍ଭବ ହେବାକୁ ଯାଉଛି।
ୟେତୁ ଅନ୍ତେ ଆନ ରସ ଶୁଣ ଗୌରୀ। ମତେ ଶ୍ରୀରାମ ଚନ୍ଦ୍ର ହେଲେ ସିନ୍ଧୁ ପାରି। ରାମଚନ୍ଦ୍ର ବାହାର ସୁଗ୍ରୀବ ସଙ୍ଗତର। ଅଷ୍ଟାଦଶ ମହା ପଦ୍ମ ସେନା ଗୁସାର। ଏ ସେନାପତି ମାନେ ପୁଣ ସତ୍ୟ ସହିତରେ।
ଧନୁର୍ବଶ୍ଚା ପ୍ରଯୁକ୍ତା ବୃଷଭ ଚତୁରକା ଦକ୍ଷିଣାବର୍ତ୍ତବହ୍ନି ଦିବ୍ୟ ସ୍ତ୍ରୀ ରତ୍ନକୁମ୍ଭାଦି ରୂପଗଣୁକା ପୁଷ୍ପମାଳା ପତାକା ସଦ୍ୟಂ ଘୃତಂ ଦଧିମଧୁରଜତಂ କାଞ୍ଚନಂ ଶୁକ୍ଳଧାନ୍ୟಂ ମୁକ୍ତାମାଣିକ୍ୟ ସୁକପିକନକୁଳାत् କୁର୍ବନ୍ତୁ ତେ ମଙ୍ଗଳಂ। ଝିଲି ଝର୍ଝରିକା ମୃଦଙ୍ଗ ବଟଃ ଭେରିଶ୍ଚ ଶଙ୍ଖଧ୍ୱନି ବୀଣା ତମ୍ବରୁ ଗାନକସ୍ୟ ପ୍ରଣବ ଘଣ୍ଟାରବ ଘର୍ଘରି ତାଳକଳହ ଦୁନ୍ଦୁବିଷଡମ୍ବରୁ ଢକାଶ୍ଚ ବୈଶିଧ୍ୱନି ଏତେ ବାଦ୍ୟଗଣା ସୁଘୋଷ ସହିତା କୁର୍ବନ୍ତୁ ତେ ମଙ୍ଗଳମ୍।
ଇଏ ସେନାପତି ମାନେ ପୁଣ ସତ୍ୟ ସହିତରେ।
ମିତ୍ର, ଆଉ ବିଳମ୍ବ ନ କରି ବନ୍ଧ ଯେ ନିର୍ମାଣ ସରିଛି, ଅତି ଶୀଘ୍ର ଲଙ୍କାକୁ ଯାତ୍ରା ଆରମ୍ଭ କର।
ଆଜ୍ଞା ପ୍ରଭୁ। ସୈନ୍ୟ, ଶୀଘ୍ର ଲଙ୍କା ଅବରୋଧ କର।
କି ଅତି ଜନ୍ତା ଜନ୍ତି ହୋଇ ଚଳିଲେ ବନରେ। କେ କିଳିକିଳା ଧ୍ୱନି କରି ବାନରେ ହୁସୁକେ। ମହାଭୟ କରାଇଲେ ଚତୁର୍ଦିଗ ଲୋକେ। ଲୋକନାଥ ନାଥ ଅର୍ଥେ ଦେବ ରଘୁରାଜେ। ଏ ଉତ୍ତମ ବେଳେ ସୁବଳେ ଗଲେ ଯାଇ ନିଜେ। ହନୁମନ୍ତ କହିବା ସ୍ଥାନରେ ଯୁଦ୍ଧ କଲେ। ଏ ଚାରିପାଖେ କାଠଗଡ଼ା ଯତ୍ନ ସଜାଇଲେ। ଦେଖିଲେ ସେ ସୁବଳୟା ଗିରି ବଡ଼ ଶୋଭା। ଦେଖିଲେ ସେ ସୁବଳୟା ଗିରି ବଡ଼ ଶୋଭା।
ଆଉ ବିଳମ୍ବ ନ କରି ଏହି ସ୍ଥାନରେ ଏକ ଦୁର୍ଗ ନିର୍ମାଣ କର।
ଦେଖିଲେ ସେ ସୁବଳୟା ଗିରି ବଡ଼ ଶୋଭା। ବଢିଆଳ ବଦରୀ କଦଳୀ ଆଦି ଟଭା। ଡାଳିମ୍ବ କପିତ ନାରଙ୍ଗ ଯେ ନର କୋଳି। ଏ କମଳା ଜମ୍ବିଳ କେନ୍ଦୁ କରମଙ୍ଗାଳି। ଅନେକ ଫଳରେ ପୂର୍ଣ୍ଣ ହୋଇଅଛି ବନ। ଏ ମନ ଇଚ୍ଛାରେ ବାନରେ କଲେକ ଭୋଜନ। ଏ ଦେଖିଲେ ସେ ଲଙ୍କା ତର ତ୍ରିକୂଟ ଶିଖର। କି ବର୍ଣ୍ଣିବା ବାସ ପରି ହେବ ସ୍ୱର୍ଗପୁର। ସୁନା କଳସ ପତାକା ଉଡ଼େ ରାଶି ରାଶି।
ନରେନ୍ଦ୍ର ଭାଳି ଗୀତରେ କହି ଜୟ ରାମ ଆଏ ଭଜ ରାମ ହେ। ଏଥୁ ଅନ୍ତେ ଆକ ରସ ଶୁଣ ଗୋ ସର୍ବାଣୀ। ସୁବଳୟା ପର୍ବ ରହିଲେ ରଘୁମଣି। ରାବଣ ଆଗେ ଯାଇ ନ ଜଣାଇଲେ ଚାର।
ଆଜ୍ଞା, ଆଜ୍ଞା, ଆଜ୍ଞା।
ରଣଭୂମି ଚାର।
ଆଜ୍ଞା।
ଆସିବାର ଖବର କଣ?
ଆଜ୍ଞା, ସେ ସାନ ବଡ଼ ଜାତି ଭାଲୁ ମାର୍କଣ୍ଡକୁ ଧରି ସମୁଦ୍ରରେ ସେତୁ ବାନ୍ଧି ଏବେ ବର୍ତ୍ତମାନ ସୁବଳ ପର୍ବତରେ ଆସିକି ପହଞ୍ଚିଲେଣି।
ଆରେ ଆଶ୍ଚର୍ଯ୍ୟ କଥା!
ହଁ ଆଜ୍ଞା।
ସତ୍ୟ କହୁଛୁ?
ସତ୍ୟ ଆଜ୍ଞା।
ଓହ।
ରାବଣ ଆଗରେ ଯାଇ ଜଣାଇଲେ ଚାର, ସେତୁ ବାନ୍ଧି ଶ୍ରୀରାମ ଯେ ହୋଇଲେ ସିନ୍ଧୁ ପାର। ସୈନ୍ୟ ସହିତରେ ସୁବଳରେ ପରବେଶ, ପ୍ରକାଣ୍ଡ ଗଡ଼ ବାନ୍ଧି ରହିଲେ ରଘୁ ଶିଷ୍ୟ। ପ୍ରହରୀ ମାନେ ଜଗାଇଛନ୍ତି ସ୍ଥାନେ ସ୍ଥାନେ, ସଜଳ ଗୁଣ୍ଡି ହୁଳା ଜଳେ ଅନୁକ୍ଷଣେ। ଉଜାଗର ହୋଇ ନ ବୁଲନ୍ତି ବିଭୀଷଣ, ରାମ ପାଶେ ଜଗିଛନ୍ତି ସାନୁଜ ଲକ୍ଷ୍ମଣ। ଏହା ଶୁଣି ରାବଣ ହୋଇଲା ବିରସ, ତୈଳହୀନ ଦୀପ ସମ ଅତି ବିରସ। ରାବଣ ସଭାରେ ତ୍ରିଜଟା ଶୁଣିଲା, ଶ୍ରୀରାମ ବିଜୟ କଲେ ସୀତାଙ୍କୁ କହିଲା। ଅତି ଦରିଦ୍ର ଯେନେ ପାଇଲେ ବହୁ ଧନ, କିଏ ବା ମୃତ୍ୟୁ ପିଣ୍ଡରେ ପ୍ରବେଶ ଜୀବନ। ସ୍ୱଚ୍ଛ କମଳ ନେତୃ କମଳ ଶୁଣାଇଲା, କାହିଁ ପଚାରନ୍ତେ ସୁବଳେ କହିଲା। ହନୁମାନକୁ ଚିରାଉ ବାଞ୍ଚି ତାକୁ ରାଣୀ, ଅନଗ ନରେନ୍ଦ୍ର ଏଉ ରସରେ ବଖାଣି। ଚାର ମୁଖୁ ବାରତା ଶୁଣି ଦଶ।
ମାତା ଜାନକୀ, ତୁମ ସ୍ୱାମୀ ଏବଂ ଦେବର ବହୁତ ବାନରମାନଙ୍କୁ ସୈନ୍ୟଙ୍କୁ ନେଇ ଆସି ସୁବଳୟାରେ ଉପସ୍ଥିତ ହେଲେଣି।
ମାତା, ତୁମେ ସତ୍ୟ କହୁଛ ମାତା। ମୋର ସ୍ୱାମୀ ଏବଂ ଦେବର ଲକ୍ଷ୍ମଣ ଏଠାକୁ ଆସିଗଲେଣି ମାତା। ଧନ୍ୟ ଧନ୍ୟ ହନୁମାନ, ଧନ୍ୟ ତୁମର ପ୍ରଭୁ ଭକ୍ତି, ଯାହାଦ୍ୱାରା ଆଜି ତୁମେ ମୋର ପ୍ରଭୁ ଏବଂ ଦେବର ଲକ୍ଷ୍ମଣଙ୍କୁ ଏଠାକୁ ନେଇ ଆସିଛ। ଧନ୍ୟ ହନୁମାନ। ମାତା, ତେବେ କୁହ ମାତା, ମୋର ସ୍ୱାମୀ ଏବଂ ଦେବର କେଉଁଠାରେ ଅଛନ୍ତି ମାତା, କେଉଁଠାରେ ଅଛନ୍ତି?
ଅନଙ୍ଗ ନରେନ୍ଦ୍ର ଏ ଉରସରେ ଜୟ ରାମ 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 ରାଜୀବ ଲୋଚନ।
ବାଉରି ବନ୍ଧୁ କୁହାଗଲା, ଆସ ଶୀଘ୍ର ହେଇଠି ଆଇଲେ।
ଆହା ମୋ ରାମ ରାଘବ। ନିଦ୍ରା ତେଜ ଧନ ନିଶି ପାଇଲାଣି, ବାୟୁ ଦେଲେ ନୀରବରେ, ଆହା କୁକୁଟ ଦେଲେ ନୀରବ ମୋ ରାମ ରାଘବ।
ସୁନା ଝରିରେ ଧରି ପାଣି କରେ ଧରି କୌଶଲ୍ୟା ରାଣୀ। ମସ୍ତକ ପାର୍ଶ୍ୱରେ ଡାକନ୍ତି ସଧୀରେ, ଉଠ ମୁଖ ପଖାଳିବ ଧନ, ଉଠ ମୁଖ ପଖାଳିବ ମୋ ରାମ ରାଘବ।